ଆକ୍ଚୁଆଲି କ'ଣ କଣି ଜଣା ଯାଏନି, ହେଲା, ଜଣା ଯାଏନି, 6-7 ମାସ ପରେ ଜଣାଯାଏ। ହସି କାହିଁ କହୁଛନ୍ତି?
ଖୁସିରେ ଆଉ।
ଖୁସି କ'ଣ ପାଇଁ ଏତେ ଖୁସି? ମଟନ୍ ହବ, ବହୁତ ଏକ୍ସାଇଟେଡ୍ ଅଛି। ଅଦା ମଦା ବସିକି ଛଡ଼ଉଛି, ସକାଳ ପୁରୁ ଛଡ଼ଉଛି। ଆଉ ଟିକେ ଶୁଖିଗଲେ ଫ୍ରିଜରେ ଟିକେ ରଖିଦେଲେ ଶୁଖିଯିବ।
ଫାଷ୍ଟ
ଉଠିକି ପୁରା ବସିଛନ୍ତି, ମୁହଁ ଧୋଇନାହାନ୍ତି, କ'ଣ ହେଇଛି? ନୋ ମାଇ ଗଡ୍।
ଆଉ ମୁଁ
ତ ସମସ୍ତଙ୍କୁ ନମସ୍କାର, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ହି ବିନ୍ଦାସ ଥିବେ। ତ ଆଜି ମାନେ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଁ ବନଉଛି, କାରଣ ମୁଁ ଟିକେ ବିଜି ଥିଲି, ଡଲି ବି ବିଜି ଥିଲେ, ଆପଣ ଜାଣିବେ କ'ଣ ପାଇଁ ବିଜି ଥିଲେ। ତ ସେଥିପାଇଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରିନଥିଲି। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ ଯଦି ଆପଣ ଆମ ବ୍ଲଗ୍ ସେମାନେ ଡିଡା ବକ୍ସ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ତ ଥମ୍ବନେଲ୍ ଦେଖି ପୁରା ବୁଝିସାରିଥିବେ ବା ଗେସ୍ ବି ଅଲରେଡ଼ି I think ଆପଣ କରିସାରିଥିବେ। ତ ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଏବେ ଚାଲନ୍ତୁ ମୋ ବୋଉ କ'ଣ କରୁଛି, ଡଲି କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଡଲି ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ ଡଲି ବସିକି ସେଇ ଚୁଲିରେ, ଆମ ଯୁଗ ଯୁଗରେ ଚରିତ ସେଇ ଚୁଲିରେ ଦେଖନ୍ତୁ ପାଣିରେ ପକାଉଛନ୍ତି। ପୁରା ମାନେ ପୁରା ଗୁଡ଼ିଆଟା ଥିଲା, ପୁରା ଗୁଡ଼ିଆ ରଙ୍ଗର ଟେଷ୍ଟ ପୁରା କରୁଛନ୍ତି, ଦେଖିପାରୁଥିବେ। ଏଇଟା କ'ଣ କରୁଛନ୍ତି? ଆଉ ଏପଟେ ପଳେଇ ଯାଏ, ମୁହଁ ଭଲ ଦେଖାଉନି। ହଁ, କ'ଣ କରୁଛନ୍ତି?
ଖସା ଲଡୁ।
ଖସା ଲଡ଼ୁ। ଏମିତି ହସି କାହିଁ କହୁଛନ୍ତି?
ଖୁସିରେ ଆଉ।
ଖୁସି କ'ଣ ପାଇଁ ଏତେ ଖୁସି?
କାହିଁକି ନା ଆଗକୁ ରଜ ଆସୁଛି।
ରଜ ଆଉ
ରଜରେ ମୋର ସବୁ ନଣନ୍ଦ ମାନେ ଆସୁଛନ୍ତି, ସେଥିପାଇଁ ଖୁସି ଆଉ।
ସେଥିପାଇଁ ଖୁସି ନା? ଆଚ୍ଛା। ଏଇ ଚୁଲିରେ ଚୁଲି ଗରମ, ଆଜି ଗରମ ହେଉଛି ନା ନାହିଁ?
ଟିକେ କମ୍ ଗରମ ଅଛି, କାଲି ବର୍ଷା ହେଇଛି ନା।
କାଲି ବର୍ଷା ହେଲା ତ। ଆପଣ ଦେଖିପାରୁଥିବେ ଏଇଟା ଗୁଡ଼ରେ ହେଉଛି। ଆମେ ହେଲ୍ଦି ଅପସନ୍ ଚୁଜ୍ କରୁଛେ, ଆମେ ଚିନି ବଦଳରେ ଗୁଡ଼ ପକାଉଛେ। ଏଠି ଦେଖନ୍ତୁ ଧଳା ଖସା, ଖସା ଲଡ଼ୁ ହେବ। ଏଠି ନଡ଼ିଆ ଅଛି। ବାସ୍ ଚାଲନ୍ତୁ। ତ ଖସା ଲଡ଼ୁ ହେଲେ ମୁଁ ଖାଇବି, ମୁଁ ଖାଇକି ଆପଣମାନଙ୍କୁ ନିହାତି ଜଣେଇବି। ଆପଣମାନେ ତ ଖାଇପାରିବେନି, ମୁଁ ଖାଇକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗିଥିଲା, ଟେଷ୍ଟି କି ଟେଷ୍ଟି ହେଇଥିଲା ନା ଖାଲି ଦିଖାବା ଥିଲା। ଆପଣମାନେ ଖାଲି ଭିଡ଼ିଓ ସହ ଜୁଡ଼ନ୍ତୁ। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଚାଲନ୍ତୁ ବୋଉ ପାଖକୁ। ବୋଉ ଦେଖନ୍ତୁ, ବୋଉ ଏଠି ବସିକି ବସିଛି। ବୋଉ ବସିକି କ'ଣ କରୁଛି?
ରସୁଣ ଛଡ଼ାଉଛି। କାଲି ଆମର ହ୍ୟାପି ରଜ।
ବାহ ବାପରେ, କାଲି ରଜ ବୋଲି ବୋଉ ପୁରା ଏତିକି ରସୁଣ ପୁରା 3-4 କିଲୋ ଛଡ଼େଇଲାଣି, ଦେଖନ୍ତୁ ନା।
ହ୍ୟାପି ରଜ, ମଟନ ହବ।
ବାପରେ, ମଟନ୍ ହବ, ବୋଉ ଏକ୍ସାଇଟେଡ୍ ଅଛି। ଅଦା ମଦା ବସିକି ଛଡ଼ଉଛି, ସକାଳ ପୁରୁ ଛଡ଼ଉଛୁ ନା?
ହୁଁ।
ହଉ, ଛଡ଼େ ପକା, ଛଡ଼େ ପକା, ହଉ ଛଡ଼େ ପକା।
ହୁଁ।
ତ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଯେ କାଲି ରଜ, କାଲି 14 ଜୁନ୍, ସେଥିପାଇଁ କାଲି ରଜ ପାଇଁ ପ୍ରିପାରେସନ୍ ଚାଲିଛି। ବୋଉ ବର୍ତ୍ତମାନ ରସୁଣ ଛଡ଼ଉଛି, ମୁଁ ଖାଲି ବର୍ତ୍ତମାନ ଭିଡ଼ିଓ ବନଉଛି। ବ୍ରସ୍ ବି କରିନି, ବ୍ରସ୍ କରିବି। ଡଲି ତ ଆପଣ ଦେଖିପାରୁଥିବେ, ଡଲି ସେଠି ଆମର ଲଡ଼ୁ କରୁଛନ୍ତି, ଖସା ଲଡ଼ୁ। ତ ଚାଲନ୍ତୁ ଆଗକୁ ଆଉ କ'ଣ ସବୁ ହେଉଛି, ଖାଲି ଭିଡ଼ିଓ ସହ ଯୋଡ଼ନ୍ତୁ, ସବୁ ଜାଣିପାରିବେ। ସୋ ଷ୍ଟେ ଟ୍ୟୁନ୍। ତେବେ ବୋଉ ବସିଛି ଏଠି ବସିକି ଟାଇଟା।
ହ୍ୟାପି ରଜ।
ହ୍ୟାପି ରଜ ସେ ଆଗରୁ ଗଲାଣି, ଆଜି ହ୍ୟାପି ରଜ ନୁହେଁ। ଆପଣ ଦେଖିପାରୁଥିବେ ମୁଁ ଯେଉଁ ଦେଖେଇଥିଲି ଆମର ରେଡ଼ି ଅଲରେଡ଼ି ହେଇସାରିଲାଣି। ଏବେ ଖାଲି ମଖାଯିବ, ମାନେ ଗୁଲ ଗୁଲ କରାଯିବ, ଗୁଲ ଗୁଲ କରାଯିବ।
ତୁ ସେଇରାକ ରଖିଦେନି, ଖାଇଦିଅ ମେଞ୍ଚେ ମେଞ୍ଚେ।
ହେଲା, ବୋଉ କହୁଛି ସେଇରେ ରଖିଦିଅ ନା, ଗୁଳ ଗୁଳ କରାଯିବ, ଗୁଲ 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 କର ରେ, ଗୁଲ ଗୁଲ, ମୁଁ ଖାଇବି, ୱେଟ୍ କରୁଛି। ହଁ କର। ତ ଆପଣମାନେ ତ ଦେଖିଲେ ପୁରା ମିଠେଇ ପ୍ରସ୍ତୁତ ହେଉଛି, ମୋ ଫେଭରାଇଟ୍ ମିଠା। ମୁଁ ମାନେ ସବୁ ଗିଳିଯିବି। ଆପଣମାନେ ତ ଜାଣିନଥିବେ ମୁଁ ସବୁ ଗିଳିଯାଏ ଏ ମିଠାକୁ, ଏ ମିଠାକୁ ଗିଳିଯାଏ।
ତୁ ଖା।
ଆପଣମାନେ ଦେଖିପାରୁଥିବେ ବୋଉ ବସିଛି, ଆଜି କାମ କରୁଛି ବହୁତ ଦିନ ପରେ। ତା ବୋଉ ଆସିସାରିଲା ପରେ ସେ ମୋ ବୋଉ କାମ କରୁଛି। ହଉ ଛାଡ଼, ଏବେ ଯିବା। ମିଠେଇଟା ତ ପ୍ରସ୍ତୁତ ହେଇସାରିଲାଣି, ଏବେ ମିଠେଇଟାକୁ ଖାଇକି ଟିକେ ଟେଷ୍ଟ କରିବା, ବୁଝିପାରୁଛ ନା? ଟିକେ ଟେଷ୍ଟ, ଟିକେ ରୁହନ୍ତୁ।
ଏଇଠୁ ଶୁଖି
ଏଇ ଦେଖନ୍ତୁ ମିଠେଇ ନା, ଏଇ ମିଠେଇଟାକୁ ଆମେ ଶୁଖି ନାହିଁ, ଶୁଖି ନାହିଁ ଏଇ ମିଠେଇଟାକୁ, ହେଲା ଟିକେ ଖାଇବା। ଆଉ ଟିକେ ଶୁଖିଦିନେ ଭଲ ଲାଗିଥାନ୍ତା।
ସେ ତ ପାଟିର ଶୁଖିଯିବ ଦେଖ।
ମୋ ବୋଉ କହୁଛି ପାଟି ଶୁଖିଯିବ, ପାଟି ଶୁଖିବନି, ପଳେଇବ ପାକସ୍ଥଳୀକୁ।
ତାକୁ ବାନ୍ଧିକି ରଖିଦେଇଛୁ, ବାହାର ନେଇ ଦି ଖଣ୍ଡ କର।
ଭଲ ହେଇଛି, ଟେଷ୍ଟି ହେଇଛି। ଆଉ ଟିକେ ଶୁଖିଗଲେ ଫ୍ରିଜରେ ଟିକେ ରଖିଦେଲେ ଶୁଖିଯିବ, ଶୁଖିଗଲା ପରେ ବଢ଼ିଆ ଟେଷ୍ଟି ଲାଗିବ।
ହାଲକା ଶୁଖିଯିବନି, ଟାଣି।
ଆଉ ଥରେ ଜାଣି ହେଇଯିବ, ଏକା କଥା, ବୁଝିପାରୁଥିବେ। ମୁଁ ଖାଉଛି।
ଆଗକୁ ବହୁତ ଜିନିଷ ହେବ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
8 hours later.
ତ ଆପଣମାନେ ଦେଖିପାରୁଥିବେ ଡଲି ଏଠି ମୁଣ୍ଡକୁ ତଳିକି, ସରି, ମୁଣ୍ଡ ତଳକୁ କରି ବସିଛନ୍ତି। କ'ଣ ପାଇଁ ହସୁଛନ୍ତି? କ'ଣ ପାଇଁ ମୁଣ୍ଡ ତଳକୁ କରି ବସିଛ? ଆଜି କ'ଣ ଗୋଟେ କହିବ ସମସ୍ତଙ୍କୁ?
ସମସ୍ତଙ୍କୁ କିଛି କହିବାର ତ ଅଛି, ସେଇଥିପାଇଁ ସମସ୍ତେ ତ ଥମ୍ବନେଲ୍ ଦେଖି ଜାଣିଥିବେ, ତ ଆଉ ଟିକେ ଜଷ୍ଟ କିଛି ସେୟାର କରିବା ପାଇଁ ବସିଛି ଆଉ।
ମୋତେ ଲାଗୁଛି ଆପଣ ମୁହଁ ଧୋଇନାହାନ୍ତି, ଉଠିକି ପୁରା ବସିଛନ୍ତି, ମୁହଁ ଧୋଇନାହାନ୍ତି। କ'ଣ ହେଇଛି? ଆଉ କିଛି ରିଭିଲ୍ କର। ଭିଡ଼ିଓ ସୁଟ୍ କଲି, କର, କିସ କହିବାକୁ ଚାହୁଁଛ କର।
ତମେ ଆସିଲେ ହବ ଆଉ।
ନା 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 ନା, ମୁଁ ଆସିବିନି, ମୋତେ ଲାଜ ଲାଗୁଛି। କର କିଛି।
ତ ଆସ, ତମେ ଆସ।
ଆରେ ଆରେ, ଟେନସନ୍ ନାହିଁ, ମୁଁ ଆସୁଛି ବସିଆ, ମୁଁ ଆସୁଛି। ତ ଆମେ ଫାଇନାଲି ବହୁତ ଦିନ ପରେ ଦୁଇ ଜଣ ସାଥିରେ ମାନେ ଦୁଇ ଜଣ ଧରିକି ଭିଡ଼ିଓ ସୁଟ୍ କରୁଛେ।
ଆଗରୁ ଅଲଗା ହେଇଥିଲେ ତ।
ଆଉ ଅଲଗା ଥିଲେ, ଏବେ ଆମେ ଦୁଇ ଜଣ ମିଶିକି ବେଡ଼ରୁମ୍ରେ ବସିକି ଭିଡ଼ିଓ ସୁଟ୍ କରୁଛେ। ଆମେ ମାନେ ମୁଁ ଆଉ ଡଲି ଆପଣମାନଙ୍କ ପାଖରେ ଗୋଟେ ବହୁତ ବହୁତ ବିରାଟ ବଡ଼ ଜିନିଷ ସେୟାର କରିବାକୁ ଚାହୁଁଛେ ବା ରିଭିଲ୍ କରିବାକୁ ଚାହୁଁଛେ। କରିବ ନା ଡଲି କରିବେ? କାହିଁକିନା ମୋତେ ଲାଜ ଲାଗୁଛି। ହେଲା, କୁହ ବତ୍ସ, କୁହ କୁହ।
ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଥିବେ,
ଶୁଭୁ ନାହିଁ, ଟିକେ ବଡ଼ ଜୋରେ କୁହ।
ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଛନ୍ତି କ'ଣ ଆକ୍ଚୁଆଲି ଆମେ ରିଭିଲ୍ କରିବା ପାଇଁ ଚାହୁଁଛୁ।
ଆଚ୍ଛା।
ଆଉ ପୂର୍ବରୁ ଗୋଟେ ଭିଡ଼ିଓ ବି ପୋଷ୍ଟ ହେଇଥିଲା, ମୋ ଦେହ ବହୁତ ଖରାପ ଥିଲା, ଆପଣମାନେ ଜାଣିଥିବେ, ସେ ଭିଡ଼ିଓରେ କହିଥିଲି।
ସତରେ?
ଆଉ ସେତେବେଳେ ଆକ୍ଚୁଆଲି ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଭିତରେ ଯେଉଁ ଜିନିଷଟା ଚାଲିଛି ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ।
ହଁ, ମାନେ କ'ଣ ହେଇଛି, ମାନେ ସେୟାର ସେଇ ଭିତରେ ମାନେ ଗୋଟେ ୱାର୍ଡ଼ରେ ବି ଆପଣ କହିପାରିବେ?
ଫାଇନାଲି ଦିବ୍ୟ ଆଉ ବାପା ହେବାକୁ ଯାଉଛନ୍ତି।
Finally, okay. No my God!
ଆଉ ମୁଁ ତ ମା ବି ଆଉ।
ତାପରେ ମୁଁ ନାଚିବି ନା ଏବେ? ନାଚ ଷ୍ଟାର୍ଟ।
ତ ଆଜି ଏବେ ମୋର 8 ମନ୍ଥ ଚାଲିଲାଣି। ଆପଣଙ୍କୁ ଜଣେଇ ନଥିଲୁ, ଏତେ ବଡ଼ କଥାଟେ ଜଣାଇ ନଥିଲୁ। ଆଉ ଆକ୍ଚୁଆଲି ଆମେ ଜଣାଇବା ପାଇଁ ଚାହୁଁଥିଲୁ, ଆମେ ଅପେକ୍ଷା କରିଥିଲୁ କିଛି ଦିନ ପରେ ଜଣେଇବୁ, ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ, ସେଇଥିପାଇଁ ଜଣାଇ ନଥିଲୁ।
ଆକ୍ଚୁଆଲି କ'ଣ ଜଣା ଯାଏନି, ହେଲା, ଜଣା ଯାଏନି, 6-7 ମାସ ପରେ ଜଣାଯାଏ।
ଆଉ ତାପରେ
ମୁଁ ଜାଣିଛି, ଜାଣିନି।
ତ ଆପଣମାନଙ୍କୁ ସେଇଥିପାଇଁ, ଆପଣମାନେ ଯଦି ବି ରାଗୁଥିବେ ସେଥିପାଇଁ I am ସରି, କାହିଁକିନା ଆମେ ସବୁବେଳେ ଭିଡ଼ିଓ ବନାଉ ଆଉ ସବୁ ଜିନିଷ ଆମେ ବ୍ଲଗ୍ ଭିଡ଼ିଓରେ ଆମେ ସେୟାର ବି କରୁ।
ସେୟାର ବି କରୁ। ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ବି ଆସୁନି, ସେଇଥିପାଇଁ ଆସୁନି।
ଆସୁନି ସେଇଥିପାଇଁ ଆସୁନି, ଦେହ ଖରାପ ରହୁଛି ଟିକେ, କେତେବେଳେ କେତେବେଳେ ଭଲ ଲାଗୁଛି, ସେଇଥିପାଇଁ ଆସିପାରୁନି ଭିଡ଼ିଓ।
ଆଉ ମୁଁ ବି ଟିକେ ବ୍ୟସ୍ତ ରହୁଛି।
ତ ଏବେ ରିଭିଲ୍ ଭିଡ଼ିଓ ପରେ ଯାହା ଭିଡ଼ିଓ ଆପଣମାନେ ଆଣିବା ପାଇଁ ଚେଷ୍ଟା କରିବୁ।
ହାତ ବିନ୍ଧିଲାଣି ବେ। ହଁ, କୁହ। ରେଗୁଲାରଲି ଟ୍ରାଏ କରିବୁ ଆସିବା ପାଇଁ, ମାନେ ଟ୍ରାଏ ଆମେ କରିବୁ।
ତ ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆମେ ବି ବହୁତ କଷ୍ଟରେ ତ ଭିଡ଼ିଓ ବନାଉଛୁ, ଆପଣମାନେ ଜାଣିଥିବେ। ଆଉ
ଆପଣମାନେ ଖୁସି ତ? ଆଉ କ'ଣ?
ବହୁତ ସାରା ତାମାନେ ସିଏ ଖୁସି ଅଛନ୍ତି କି ନାହିଁ ତାଙ୍କୁ ପଚାରିଦେବେ କମେଣ୍ଟରେ, ସେ ଆପଣଙ୍କୁ ରିପ୍ଲାଏ ଦେଇଦେବେ।
କମେଣ୍ଟ କରି ପ୍ଲିଜ୍ କମେଣ୍ଟ କରିବେ, ମୁଁ ସବୁ ରିପ୍ଲାଏ ଦେବି। ଏବେ ମୁଁ ଚୁପ୍ ରହିବି।
ଆଉ କ'ଣ, ଆଉ ବହୁତ ତାମାନେ ଫାଷ୍ଟ ମନ୍ଥରୁ ତାମାନେ ବହୁତ ଷ୍ଟ୍ରଗଲ୍ କରି କରି ଆସି ତାମାନେ
ହଁ, ତାପରେ ଆଉ କିଛି କହିବ? ଷ୍ଟ୍ରଗଲ୍, କେଉଁ ପ୍ରକାର ଷ୍ଟ୍ରଗଲ୍?
8 ମନ୍ଥରେ ପହଞ୍ଚିଛି।
ହଁ, ସେଟା ତ ହେବ, ଫାଷ୍ଟ ମନ୍ଥରୁ 8 ମନ୍ଥ ଆସିବ, ଷ୍ଟ୍ରଗଲ୍ ପୁଣି କ'ଣ?
ହଁ, ଷ୍ଟ୍ରଗଲ୍ ମାନେ ଆଜି ଦେହ ଖରାପ ହେଉଛି, ଇଏ ହେଉଛି, ସେ ହେଉଛି, ତାମାନେ ଭଲ ବି ଲାଗୁନି କେତେବେଳେ, ବହୁତ ଜିନିଷ। ତାମାନେ ଗୋଟେ ମା ହେବା ପାଇଁ ତ ବହୁତ କଷ୍ଟ ହୁଏ, କଷ୍ଟ ତାମାନେ ସହିକି ଯେଉଁମାନେ ତ ମା ହେଇଛନ୍ତି ଜାଣିଥିବେ। ତ ଏବେ ମୁଁ ସେଇଟାକୁ ମୁଁ ନିଜେ ନିଜେ ଫିଲ୍ କରୁଛି, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ଆଗକୁ।
ତାପରେ ଆଉ କ'ଣ? ଆଉ କ'ଣ, ମାନେ କ'ଣ କ'ଣ କଷ୍ଟ ସହିଛନ୍ତି?
ଯାଉ
ମୁଁ ତ ସବୁ, ମୁଁ ଆଜି ଚୁପ୍ ରହିବି, ମୁଁ କିଛି କହିବିନି।
ଯାଉ ଆକ୍ଚୁଆଲି କଷ୍ଟ ଦେଖିତେ ଗଲେ ମୋତେ ଫାଷ୍ଟ ମନ୍ଥରୁ ବହୁତ କମ୍ ବାନ୍ତି ଫାନ୍ତି ତ ବେଶୀ ହେଇନଥିଲା, କମ୍ କମ୍ ବାନ୍ତି ହେଇଥିଲା।
ବାନ୍ତି ହେଇନଥିଲା? ହଁ, ବାନ୍ତି ହେଇନଥିଲା। ଆଚାର ଖାଇବାକୁ ଇଚ୍ଛା ହେଉଥିଲା ଆପଣଙ୍କୁ? ଆଚାର ଖାଇବାକୁ ଇଚ୍ଛା ହେଉଥିଲା? ମୁଁ ଇଣ୍ଟରଭ୍ୟୁ ନେଉଛି
ସେଇଟା ଇଚ୍ଛା ହଉଥିଲା ଆକ୍ଚୁଆଲି, ସେଇଟା ସବୁ ହଉଥିଲା, କିନ୍ତୁ ମୋତେ ବାନ୍ତି ଫାନ୍ତି ବେଶୀ ହଉନଥିଲା।
ଏଠି, ପଡ଼କାଷ୍ଟ ଚାଲିଛି, ହେଲା।
ବାନ୍ତି ଲାଗେ କିନ୍ତୁ ବାନ୍ତି ହୁଏନି।
କିନ୍ତୁ ମେଡ଼ିସିନ ଦେଇଦିଏ।
ତାପରେ ମେଡ଼ିସିନ କିନ୍ତୁ ମୋତେ ବାନ୍ତି, ମେଡ଼ିସିନ ବି ବହୁତ ବହୁତ ଲୋକଙ୍କର ଅଛି, ପ୍ରେଗନେନ୍ସି ଟାଇମ୍ରେ ଫାଷ୍ଟ ମନ୍ଥରୁ ଲାଷ୍ଟ ପର୍ଯ୍ୟନ୍ତ ବି ବହୁତ ବାନ୍ତି ଫାନ୍ତି କରନ୍ତି, କିନ୍ତୁ ମୋର ସେ ପ୍ରୋବ୍ଲେମଟା ନାହିଁ, ଯାହା ସେତିକି ଭଗବାନ ମୋତେ ଦୟା କରିଛନ୍ତି।
ଆଚ୍ଛା, ତାହେଲେ ତମେ ୱାଣ୍ଡର ଓମେନ୍। ହଉ, ଠିକ୍ ଅଛି। ହଁ,
ଆଉ ତାପରେ ଗୋଟେ ଦେଖିତେ ଗଲେ ମୁଁ ଫାଷ୍ଟ ମନ୍ଥରୁ କାମ, କିଛି ଲୋକ ଯେମିତି ବହୁତ ଦୁର୍ବଳିଆ ହେଇଯାଆନ୍ତି, କାମ ଫାମ କିଛି କରିପାରନ୍ତିନି।
ଆଉ ସେଇଟା ସିଏ କହିବେ ମୁଁ କ'ଣ କରୁଥିଲି କ'ଣ ନାହିଁ, ସିଏ କହିପାରିବେ। କାହିଁକିନା ମୁଁ ନିଜେ ନିଜେ ଯଦି କହିବି, ତାହେଲେ ସବୁ ଭାବିବେ ନିଜେ ନିଜେ କହିହେଉଛି।
ନା ନା, ସିଏ ଯାହା କହିବେ ସବୁ ସତ କଥା। ମୁଁ ସବୁ କଥାକୁ ମୁଁ ସମର୍ଥନ କରୁଛି। ଆପଣ କୁହନ୍ତୁ, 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 ଆପଣ କୁହନ୍ତୁ, ଡଲିମା କୁହନ୍ତୁ।
ଆଉ
ତ କୁହନ୍ତୁ, ଆପଣ ମେଡ଼ିସିନ ଖାଉଥିଲେ ତ ଭଲ କି? ଆପଣ ମେଡ଼ିସିନ ଖାଉଥିଲେ? ଓକେ। ଆପଣଙ୍କୁ ବାନ୍ତି ଲାଗୁଥିଲା? ଆରେ, ବାନ୍ତି ଲାଗୁଥିଲା ନା ନାଇଁ?
ହଁ, ବାନ୍ତି ଲାଗେ ହୁଏନି,
ଥରେ ଏବେ କହିଲେ ବାନ୍ତି, ଓହୋ, ବାନ୍ତି ଲାଗୁଥିଲା କିନ୍ତୁ ହୁଏନି, କିନ୍ତୁ ମେଡ଼ିସିନ ଖାଇଦିଏ।
ହୁଏନି, ବାନ୍ତି ହୁଏନି, ବହୁତ ବାନ୍ତି ହୁଏନି।
ଆଉ ପେଟ ମେଟ କାଟେ?
ହଁ, ସେଇଟା ତ ହଉଥିଲା, ପେଟ ବଥା ହୁଏ, ତାପରେ ଗୋଡ଼ ପ୍ରୋବ୍ଲେମ୍, ଗୋଡ଼ ଖାଞ୍ଚି ଧରିଲା, ଗୋଡ଼ ତାମାନେ ବହୁତ କିଛି ପ୍ରୋବ୍ଲେମ୍ ବାହାରିଲା।
ଆଉ ତାପରେ ତାପରେ
କିଛି 4 ମନ୍ଥ ପର୍ଯ୍ୟନ୍ତ ଏତେ କିଛି ପ୍ରୋବ୍ଲେମ୍ ନଥିଲା। 4 ମନ୍ଥ ପରେ 5 ମନ୍ଥ ପାଖରୁ ତ ଗଲା 5 ମନ୍ଥ, 6, 7, 8, 8, ଏଇ 4 ମାସ ଭିତରେ ମୋତେ ପୁରା ଘାଣ୍ଟିଲାଣି ପକେଇ। ତାମାନେ ମୁଁ କେତେବେଳେ ମୋର କ'ଣ ହେଉଛି ମୁଁ ନିଜେ ବି ବୁଝିପାରୁନି। ରାତିରେ ନିଦ ହଉନି ବେଳେବେଳେ,
ଆପଣମାନେ ଆଉ ଆପଣମାନେ ଖୁସି ତ ଏବେ?
ବହୁତ ଜିନିଷ।
ଆପଣ ଡଲି ମ୍ୟାଡ଼ାମ୍, ଆପଣ କଷ୍ଟ ଏବେ ଅନୁଭବ ତ କରୁଛନ୍ତି କି? ଆପଣଙ୍କୁ କଷ୍ଟ ହେଉଛି କି?
ଏଇଟା ତ ସତ ହବନି ନା। ଏବେ 8 ମନ୍ଥରେ ପରେ ତାମାନେ ଲାଷ୍ଟ, ତାମାନେ 8, ତାପରେ ତାମାନେ ଆର ମାସ, ଏଇ 2ଟା ମାସ ତ ବହୁତ କଷ୍ଟ।
ତ ମୋତେ ବର୍ତ୍ତମାନ ସୁଯୋଗ ମିଳିବ ତ କହିବା ପାଇଁ? ମୁଁ ଏବେ କହିପାରିବି ତ? କହିପାରିବି ନା ନାହିଁ? ମୁଁ ଏବେ କହୁଛି, ଆପଣମାନେ ଶୁଣନ୍ତୁ ହେଲା। ଆକ୍ଚୁଆଲି ଡଲି ପରିଶ୍ରମ କରିଥିଲେ। ଯେଉଁ ସମୟରେ ଯେଉଁ ପ୍ରେଗନେନ୍ସି ସମୟରେ ତାଙ୍କୁ ଯେଉଁ ସବୁ କଷ୍ଟ ହେଉଥିଲା, ମୁଁ ହିଁ ସେ ଲୋକ, ମୁଁ ହିଁ ତାଙ୍କୁ ଶକ୍ତି ଦେଇଥିଲି। ମୁଁ କହିଥିଲି, ହଁ, ତମେ ସବୁ କରିପାରିବ, ତମେ ବସନି, ଶୁଅନି, କାମ କର, କାମ କଲେ ଷ୍ଟ୍ରଙ୍ଗ ହେବ, strongest women, sorry, strongest women ହେବ, ତମେ ୱାଣ୍ଡର ଓମେନ୍ ହେବ। ମୁଁ କହିଥିଲି, ମୁଁ ତାଙ୍କୁ ଆଶ୍ୱାସନା ଦିଏ। ଯେତେବେଳେ ତାଙ୍କର ମାନେ ପେଟ କାଟେ, ମୁଁ ସାଙ୍ଗେ ସାଙ୍ଗେ ମାନେ ଦୋକାନରୁ ମେଡ଼ିସିନ ନେଇ ଆସେ। ମେଡ଼ିସିନ ଆଣିକି ମୁଁ ତାଙ୍କୁ ଦେଇଥିଲି, ମୁଁ ହିଁ ଦେଇଥିଲି। ପାଣି ବି ମୁଁ ଆଣିକି ମୋଡ଼ିକି ଦିଏ ହେଲା, ଟ୍ୟୁବୱେଲ୍ ଫ୍ୟୁଲ୍ ମୋଡ଼ିକି ଦିଏ। ଆକ୍ଚୁଆଲି କଥା ହେଉଛି ମଟର ଲଗେଇ ଦେଇଛି, ସେ ଗାଧାନ୍ତି। କିନ୍ତୁ ଯେତେବେଳେ ଲାଇନ୍ ନଥାଏ, ମୁଁ ହିଁ ଯେ ଲୋକ, ମୁଁ ହିଁ ଟ୍ୟୁବୱେଲ୍ ମୋଡ଼ିକି ତାଙ୍କୁ ଦେଇଦିଏ ଗାଧୋଇବା ପାଇଁ। ସେ ହିଁ ମୁଁ ଟ୍ୟୁବୱେଲ୍ ମୋଡ଼ିକି ତାଙ୍କୁ ବାଥରୁମ୍ରେ ଦେଇଛି, ସେ ଗାଧେଇଛନ୍ତି। ସେ କେବେ ମନା କରିପାରିବେ ନାହିଁ। କରିଛି ନା ନାହିଁ? ମୁଁ ହିଁ ସବୁ କରିଛି, ମୁଁ ହିଁ ଯେ ଲୋକ ଏସବୁ ଜିନିଷ କରିଛି, ସେ ଏବେ ମନା କରିପାରିବେ ନାହିଁ, କାରଣ ମୁଁ ତାଙ୍କ ସ୍ୱାମୀ, ମୋତେ କରିବାକୁ ପଡ଼ିବ। ମୁଁ ଜାଣିଛି, ମୁଁ ଏସବୁ ଜିନିଷ କରିବି। ତାପରେ କଥା, ତାପରେ ଯେତେବେଳେ ତାକୁ ବାନ୍ତି ନ ହୁଏ, ତାଙ୍କୁ ବାନ୍ତି ଯେତେବେଳେ ନ ହୁଏ, ବାନ୍ତି ଲାଗେ, ବାନ୍ତି ନୁହେଁ, ସେତେବେଳେ ବି ମେଡ଼ିସିନ ଦେଇଛି। ମୁଁ ତାଙ୍କୁ କହୁଛି ବାନ୍ତି ଏମିତି ହୁଏ, ଆରାମସେ ହେବ, ଏମିତି କିଛି ଟେନସନ୍ ନାହିଁ, ସବୁ ହେବ, ସମସ୍ତେ ସବୁ ଠିକ୍ଠାକ୍ ହେଇଯିବ। ଆଉ କ'ଣ, ଇଏ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ସିଏ ବହୁତ ଷ୍ଟ୍ରଙ୍ଗ ମ୍ୟାନ୍, ମାନେ ସବୁ କାମ କରିଦିଅନ୍ତି, କିଛି ମାନେ ଟେନସନ୍ ନିଅନ୍ତି। ତା ମାନେ ମୁଁ ବି ଅଧେ କାମ କରେ, ସବୁ କାମ କରେ, ରୋଷେଇ କରା ମୁଁ ବି କରେ, ବୁଝିପାରୁଛ?
କୋଉଦିନ କରିଥିଲ?
ରୋଷେଇ କରା ମୁଁ କରେ,
ଆଜି ପର୍ଯ୍ୟନ୍ତ କରୁଛ ନା?
ବାସନ ମୁଁ ମାଜେ, ମାନେ ନା କୁନ୍ତ ବି ସାହାଯ୍ୟ କରନ୍ତି, ମୁଁ ବି ମାଜେ, ମାନେ ଘର ଖରିକି ଦିଏ, ସବୁ ମୁଁ କରେ, ସବୁ ମୁଁ କରେ। ଇଏ ବାବୁଆଣୀ ଖାଲି ବସନ୍ତି, କିଛି କରନ୍ତିନି, ମୁଁ ସବୁ କରେ, କାହିଁକିନା ମୁଁ ଜାଣିଛି ହଁ ମୋର କର୍ତ୍ତବ୍ୟ।
ହଁ।
ଆଉ କ'ଣ, ଏତିକି ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି। ଏବେ ଡଲି କହିବେ। କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମୋ ବକ୍ତବ୍ୟ ମୁଁ ସାରି ଦେଇଛି, କୁହନ୍ତୁ।
ଯାହା ଯାହା କହିଲେ ତା ଭିତରେ ତାମାନେ କିଛି କିଛି ସତ ଥିଲା, ଆଉ କିଛି କିଛି ମିଛ ଥିଲା ହେଲା।
କ'ଣଟା ସତ? ସବୁ ତ ସତ, ସବୁ ତ ସତ।
ସେ ରୋଷେଇ କରିବା ଆଉ ଯୋଉ କ'ଣ କ'ଣ ସବୁ କହିଲେ, ସବୁ ବାସନ ମାଜିବା ଇଏ ସିଏ ସବୁ ମିଛ କଥା। ଆଉ ଯୋଉ ରହିଲା ସେ ମୋତେ ସପୋର୍ଟ କରିବା, ସାହସ ଦେବା, ସେଇଗୁଡ଼ା କରନ୍ତି, କାହିଁ ମିଛ କହିବି, ସେଇଗୁଡ଼ା କରିଛନ୍ତି। ଆଉ ତାପରେ କ'ଣ,
ଆଉ କ'ଣ? ଆଉ କେବେ କେବେ ମାନେ ଆସୁଛନ୍ତି ନେକ୍ସଟ ମେମ୍ବର? ତା ରିଭିଲ୍ କରିବେ,
ବହୁତ ଜଲ୍ଦି ଆସେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି।
କହିବେ। ଆଉ ସେ ବ୍ଲଗ୍ ତ ଅବଭିୟସଲି ହେବ।
ଡେଟ୍ ବ୍ଲଗ୍ ତ ଏବେ ରେଗୁଲାରଲି ଆପଣମାନେ ଆମେ ଚେଷ୍ଟା କରିବୁ ଛାଡ଼ିବା ପାଇଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦିଆଯିବ ଆମର ଡେଟ୍ କେବେ ଅଛି ଆଉ କ'ଣ କ'ଣ ସବୁ ହେବ କ'ଣ ନାହିଁ, ସେଇଟା ଆପଣ ଆଗକୁ ଆଗକୁ ଭିଡ଼ିଓ ତ ଆମର ଆସିବ, ସବୁ ଦେଖିବେ ଜାଣିବେ। ଆଉ କ'ଣ ବହୁତ ସାରା ତାମାନେ ବହୁତ ସାରା ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆମେ ଯେ ଆଉ ଏତିକି
ପୁରା ଉପରକୁ ପଳେଇବା, ସରି, ଉପରୁ ବେଶୀ ଉପରକୁ ନୁହେଁ, ସରି, ଭୁଲ କହିଦେଲି, ଆଗକୁ ବଢ଼ିବା।
ଆକ୍ଚୁଆଲି ସେଠି କମେଡ଼ି କରୁଛନ୍ତି, ଦେହକୁ ନେବେନି, ଦେହକୁ ନେବେନି।
ମୋ କମେଡ଼ି କେତେ କମେଡ଼ି ଭଲ କରିଛି ନା ନାହିଁ? ମୋ କମେଡ଼ି ତ ପୁରା ସ୍ଲାପଷ୍ଟିକ୍ କମେଡ଼ି, କିଛି ଟେନସନ୍ ନାହିଁ। କୁହନ୍ତୁ। ହୁଁ।
ଆଉ କ'ଣ, ଯାହା ହଉ ବହୁତ ବହୁତ ଦିନ ପରେ ଆପଣମାନେ ଭାବୁଥିବେ ତାମାନେ ଆଉ ପୂର୍ବ ଭିଡ଼ିଓ ସବୁ ହେଉଥିଲା ଯେଉଁ ଆପଣମାନେ ସେଇଗୁଡ଼ାରେ ଦେଖିକି ଜାଣିଥିବେ। ମୁଁ ସତରେ ମୋତେ ତାମାନେ ସେତେବେଳେ କିଛି ଫିଲ୍ ହେଉନଥିଲା ତାମାନେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଆଉ ଜଷ୍ଟ ଏଇ ମୋତେ 2-3 ମାସ ହେବ ମୋତେ ତାମାନେ ଏବେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ମୋତେ ଅଲଗା କିଛି ତାମାନେ ଲାଗିଲା ସବୁ ଜିନିଷ।
ଫିଲ୍ ହେଲା ଆଉ।
ଆଉ ତ ଏମିତି ସେ ବହୁତ ସାରା କଥା। ଆଉ ଆମେ ପୁଣି ଆପଣଙ୍କ ସହିତ ଆଉ ଯାହା ଯାହା ଆମର କଥା ସବୁ ଆପଣଙ୍କ ସହିତ ସେୟାର କରିବା, ଆପଣମାନେ ଆଗକୁ ଦେଖିବେ ତ ଏନ୍ଜୟ ବି କରିବେ।
ଆଉ ଏନ୍ଜୟ ବି କରିବେ।
ତ ସ୍ପେଶିଆଲି ଆଗକୁ ରଜ ଆସୁଛି, ଆଗକୁ ମାନେ କ'ଣ ଏ ଦିନେ ଦୁଇ ଦିନରେ
ଆଚ୍ଛା, ରଜରେ କରିବା ଆମେ ମଜ।
ତ ରଜ ଅଛି। ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବେ, ଆମ ଘରୁ କିଏ କିଏ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖିବେ। ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ନ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। କ'ଣ ଆପଣ ଯାଉଛି, କିଛି ପଇସା କିଛି ତ ଯାଉନି, କରିଦିଅନ୍ତୁ, ଅସୁବିଧା କ'ଣ? କିଛି ନାହିଁ। ଆମେ ଟ୍ରାଏ କରିବା, ଆମେ ସବସ୍କ୍ରାଇବ୍ କଲେ ଆଗକୁ ବଢ଼ିବା, ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ବହୁତ ନୂତନ ପ୍ରକାର ଭିଡ଼ିଓ ଆମେ କରିବା, ଅସୁବିଧା କିସ ଅଛି? ତ ଏବେ ଚାଲନ୍ତୁ, ଏବେ ତ ଆପଣ ଜାଣିପାରିଲେ। ଏବେ ମୁଁ ଯିବି ମାନେ ମୋ ବୋଉ ପାଖକୁ, ବୋଉକୁ ପଚାରିବି ସିଏ ଖୁସି ଅଛି ନା ନାହିଁ। ଚାଲନ୍ତୁ, ମୋ ବୋଉ ପାଖକୁ ଯିବି, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ବୋଉ ଏଠି ବସିଛି ପୁରା ଚେୟାର ଉପରେ ବାବୁଆଣୀ ହେଇକି। ଏଠି ତାର ଲଡୁ ବି ବସିଛି, ପୁରା ଗରମର ସିଝିଗଲାଣି। ବୋଉକୁ ଏବେ ପଚାରିବା, ବୋଉ ତମେ ଖୁସି ତ?
ହଁ,
ଆଉ ଏବେ କ'ଣ ସବୁ ଚାଲିଛି? କ'ଣ ପାଇଁ ତମେ ଖୁସି ଅଛ?
ଝିଅ ଝିଆଣି ଆସିବେ, ବୋଉର ପିଲା ହବ, ସେଇଥିପାଇଁ ଖୁସି, ହ୍ୟାପି ରଜ।
ବାପରେ, ହଉ ଠିକ୍ ଅଛି। ଆପଣମାନେ, ବୋଉ ତମେ ଖୁସି ଅଛ, ତମେ କ'ଣ ଚାହୁଁଛ, ପୁଅ ହଉ ନା ଝିଅ ହଉ?
ଯାହା ହେଲେ ହବ, ଭାଗ୍ୟର କଥା ଆଉ।
ଯଦି ଝିଅ ହବ ତମେ ଖୁସି ତ?
ହଁ।
ଖୁସି ତ?
ହଁ, ଖାଇତେ ଦେମି ରଖ।
ହଉ, ତ ଆପଣମାନେ ତ ଦେଖିଲେ ବୋଉ ତା ରେସ୍ପନ୍ସ ଜଣେଇଦେଲା, ବୋଉ ବହୁତ ଖୁସି ଅଛି। ତାପରେ ଏବେ ଯିବା କୁନ୍ତପା କତିକି।
ପୁଅ ହେଲେ ମୁଁ 10 ଟଙ୍କିଆ ମିଠା ବାଣ୍ଟିମି।
ସିଏ କହୁଛି ପୁଅ ଏନେ 10 ଟଙ୍କିଆ ମିଠା ବାଣ୍ଟିବ, ଝିଅ ଏନେ 30 ଟଙ୍କିଆ ମିଠା ବାଣ୍ଟିବ। ଦେଖିଲେ ମୋ ବୋଉ କେତେ ଭଲ। ଏବେ ଦେଖିବା ଆମେ କୁନ୍ତପା କତିକି ଯିବା। କତିକି କୁନ୍ତପା ଦେଖନ୍ତୁ ପ୍ରବଳ ସେ କାମ କରୁଛନ୍ତି, ଥକି ପଡ଼ିଲେଣି। କୁନ୍ତପା ଟିକେ ଅନାଅ, ତମେ ଖୁସି ତ?
ମୁଁ ଖୁସି, ବହୁତ ଖୁସି।
କ'ଣ ପାଇଁ ଖୁସି?
ଏ ରଜ, ଝିଅର ଛୁଆ ହବ।
ଝିଅର ଛୁଆ ହବ ଗୋଟେ। ତାପରେ ଆଉ ତମେ କ'ଣ ଚାହୁଁଛ, ପୁଅ ହଉ ନା ଝିଅ ହଉ?
ଆଉ ବହୁତ ଖୁସି। ଆମେ ଯାହା ହବ ହଉ, ମୋର ପୁଅଟେ ହଉ।
ପୁଅଟେ ହଉ, ଠିକ ଅଛି। କୁନ୍ତପା ତାଙ୍କର କହିଲେ ତାଙ୍କର ପୁଅଟେ ହଉ, ସିଏ ବି ଠିକ ଅଛି, ଯାହା ବି ହେଲେ ହଉ, କିଏ ଜାଣିଛି, ଯାହା ବି ହଉ, ଜଗନ୍ନାଥ ପୁଅ ହେଲେ ଜଗନ୍ନାଥ, ଝିଅ ହେଲେ ଲକ୍ଷ୍ମୀ, ଯାହା ବି ହେଲେ ଆମେ ଖୁସି। ଆମର କ'ଣ, ମୁଁ ତ ମିଠା ଖାଇବି, ମିଠା ତ ମୁଁ ଖାଇନି, ଅଲଗା ଜିନିଷ ଖାଇବି। ମୁଁ ସେ ସକାଳୁ ଉଠି ଓଟ୍ସ ଖାଇମି, ମୋର ଆଉ କିଛି ଚେଞ୍ଜେସ୍ ନାହିଁ। ମୁଁ ସେ ଓଟ୍ସ ଖାଉଥିମି, ସେଇ
କାଲି ଚତୁର ଆଉ ବର୍ଷ ଖାଇବୁନି।
ଡାଏଟ୍ ରହିଥିବି, ମୋର କିଛି ନାହିଁ। କିନ୍ତୁ ପାଖ ଆଖ ଲୋକ ସେମାନେ ପୁରା ଜଗିକି ବସିଛନ୍ତି, ଏଇ ରକମ ପୁରା କେତେବେଳେ ଖାଲି ହବ ଖାଲି ଖାଇବେ, ସେସବୁ ୱେଟ୍ କରୁଛନ୍ତି।
ତାର ଆଳୁ
ହଉ, ସେସବୁ କଥା ଛାଡ଼ନ୍ତୁ। ତ ଆଜିକାର ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣଙ୍କୁ ଏ ବ୍ଲଗ୍ ଭିଡ଼ିଓଟା ବହୁତ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଟାଏ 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 କରିଦେ,
ଟାଟା, ଜୟ ହିନ୍ଦ।
ଟାଏ ଟାଏ।